ବ୍ରହ୍ମପୁର ସହରର ଅଗ୍ରଣୀ ସାଂସ୍କୃତିକ ପ୍ରତିଷ୍ଠାନ ଜାତୀୟ ସଙ୍ଗୀତ କଳା କେନ୍ଦ୍ର ତରଫରୁ ଭଞ୍ଜମଣ୍ଡପଠାରେ ପାଳିତ ହୋଇଯାଇଛି ଶରଦ ଉତ୍ସବ 2018। କବି ନିର୍ମାଲ୍ୟ ପ୍ରଫୁଲ୍ଲ ଚନ୍ଦ୍ର ପଟ୍ଟନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ବରିଷ୍ଠ ସାରସ୍ୱତ ସାଧକ ଚନ୍ଦ୍ରମଣି ସ୍ୱାଇଁ ମୁଖ୍ୟ ଅତିଥି ଏବଂ ସମାଜସେବୀ ସନ୍ତୋଷ କୁମାର ସୁବୁଦ୍ଧି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କଳାକେନ୍ଦ୍ରର ସମ୍ପାଦକ ସ୍ୱର ଗୌରବ କୃଷ୍ଣପ୍ରସାଦ ସାବତ ସ୍ୱାଗତ ଭାଷଣ ଦେଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ବନ୍ଧରେ ସୂଚନା ଦେଇଥିଲେ। କବୟିତ୍ରୀ ସରୋଜିନୀ ସାହୁ, ସୁନନ୍ଦା ପାଢ଼ୀ ଓ ଦେବୀପ୍ରଭା ରଥଙ୍କ ସଂଯୋଜନା କ୍ରମେ ଶରତ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କଳାକେନ୍ଦ୍ରର ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରିବା ସହ ମସ୍କୋ ନାଟ୍ୟ ସଂସଦ ଦ୍ୱାରା ସିନ୍ଦୁର ପିନ୍ଧିବି କାହାରି ପାଇଁ ମଞ୍ଚସ୍ଥ ହୋଇଥିଲା। ପରିଶେଷରେ ମସ୍କୋ ସଭାନେତ୍ରୀ ଭାଗ୍ୟଲକ୍ଷ୍ମୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।